ଏୟାରବେସ୍ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀନଗରରେ ଯବାନମାନଙ୍କୁ ଭେଟିବା ସହ ସେମାନଙ୍କ ମନୋବଳ ବଢ଼ାଇଥିଲେ। ଭୁଜ୍ ଗସ୍ତରେ ଯାଇ ସେନାର ପ୍ରସ୍ତୁତିର ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ପଇଡ଼ ତୋଳାକୁ ନେଇ ଯୁବକଙ୍କ ନାରକୀୟ କାଣ୍ଡ। ବିଳମ୍ବିତ ରାତିରେ ଘରେ ପଶି ଯୁବକଙ୍କୁ ହାଣି ହତ୍ୟା। ପୁରୀ ମଶାଣିଚଣ୍ଡୀ ମନ୍ଦିର ନିକଟରେ ଏପରି ବୀଭତ୍ସ ହତ୍ୟା ହୋଇଥିବା ସୂଚନା। ତୁର୍କୀକୁ କେନ୍ଦ୍ର ସରକାରଙ୍କ ଆଉ ଏକ ଝଟକା। ଭାରତରେ କାର୍ଯ୍ୟକ୍ଷମ ତୁର୍କୀ ବିମାନ କମ୍ପାନୀ ସେଲେବି ଏୟାରପୋର୍ଟ ସର୍ଭିସେସର ସୁରକ୍ଷା ମଞ୍ଜୁରୀ ପ୍ରତ୍ୟାହାର। ଜାତୀୟ ସୁରକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ନିଆଯାଇଛି ଏହି ପଦକ୍ଷେପ। ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଅତି ଭୀଷଣ ବର୍ଷା ଲାଗି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ପିଟିଲା କାର୍। ଘଟଣାସ୍ଥଳରେ 3 ଜଣ ମୃତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର। ସାମାନ୍ୟ ଆଖି ଲାଗିଯାଇଥିବାରୁ ହୋଇଥିଲା ଏପରି ଦୁର୍ଘଟଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ। କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ରୋକିବାକୁ କରିନାହାନ୍ତି ମଧ୍ୟସ୍ଥତା। କେବଳ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ପାଇଁ କରିଥିଲେ ସହଯୋଗ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ବୋମା ତିଆରି ଡେମୋ ଦେଖାଉଛି ଅଭିଯୁକ୍ତ ପୁଞ୍ଜିଲାଲ। ପୁଞ୍ଜିଲାଲ ଓ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜିଙ୍କ କଥାବାର୍ତ୍ତା ଭାଇରାଲ। ଆଜି ସନ୍ଧ୍ୟାରେ ପୋଲାଭରମକୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଇଣ୍ଡି ମେଣ୍ଟକୁ ନେଇ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ବଡ଼ ବୟାନ। କହିଲେ, ପୂର୍ବପରି ଏକାଠି ନାହିଁ ଇଣ୍ଡି ମେଣ୍ଟ, ଧୀରେ ଧୀରେ ଦୁର୍ବଳ ହୋଇଯାଉଛି। ଅନ୍ୟପକ୍ଷରେ ଦେଶର ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ଠିଆ ହୋଇଛି ବିଜେପି। ଭିଜିଲାନ୍ସ ପଞ୍ଝାରେ କୋଟିପତି ଏବିଡିଓ। ଯାଜପୁର ରୋଡରେ 300 ବର୍ଗଫୁଟର କୋଠରୀ ବିଶିଷ୍ଟ ଏକ ସପିଂ କମ୍ପ୍ଲେକ୍ସ ଠାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।